ନବ ଦାସ ଫାଉଣ୍ଡେସନ ପକ୍ଷରୁ ଝାରସୁଗୁଡ଼ାରେ ଅନୁଷ୍ଠିତ ହୋଇଥିବା ଦୁଇଦିନିଆ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଉଦଯାପନୀ ସନ୍ଧ୍ୟାରେ ଜଲୱା ଦେଖାଇଛନ୍ତି ବଲିଉଡ ସୁପରଷ୍ଟାର ଗୋବିନ୍ଦା ଏବଂ ଇଣ୍ଡିଆନ୍ ଆଇଡଲ ବିଜେତା ଅଭିଜିତ ସାୱନ୍ତ। ଗୋବିନ୍ଦା ନିଜ ଅନ୍ଦାଜରେ ନିଜର ଅଭିନୀତ ଚଳଚ୍ଚିତ୍ରଗୁଡ଼ିକର ଗୀତ ଗାଇ ନାଚିବା ସହିତ ଝାରସୁଗୁଡ଼ାବାସୀଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇଥିଲେ। ସେହିଭଳି ଅଭିଜିତ ସାୱନ୍ତ ନିଜ ଗୀତର ଯାଦୁଗରୀରେ ଦର୍ଶକଙ୍କ ମନ ମୋହିଛନ୍ତି। ଏଥିସହିତ ରଞ୍ଜିତ ରାଜୱାରଙ୍କ ଗଜଲ, ସମ୍ବଲପୁରୀ କମେଡିଆନ୍ ଯୋଗେଶ ଜୋଜୋଙ୍କ କମେଡି, ବିଭିନ୍ନ ସମ୍ବଲପୁରୀ ନୃତ୍ୟ ଦଳର ଡାଲଖାଇ, ରସରକେଲି ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରେମ, ସମ୍ପର୍କ, ଭ୍ରାତୃତ୍ୱ, ବିଶ୍ୱାସର ବାର୍ତ୍ତା ଦେଇ ନୂଆଖାଇ ଭେଟଘାଟ ଉଦଯାପିତ ହୋଇଯାଇଥିବା ବେଳେ ଉଦଯାପନୀ ସନ୍ଧ୍ୟାରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ପଦ୍ମଶ୍ରୀ ହଳଧର ନାଗ, ଜିତେନ୍ଦ୍ର ହରିପାଲ ପ୍ରମୁଖଙ୍କ ସହିତ ସ୍ୱର୍ଗତ ନବ ଦାସଙ୍କ ପରିବାରବର୍ଗ ଏବଂ ହଜାର ହଜାର ଲୋକ ଉପସ୍ଥିତ ରହିଥିଲେ।
नबा दास फाउंडेशन को बहुत सारी शुभकामनाएं। दीपाली मैडम, दीपाली दास जी, जिन्होंने इतनी बड़ी ऑर्गेनाइजेशन की, उनको बहुत सारी शुभकामनाएं और इसी तरह से आगे बढ़े और उनका अच्छा काम लोगों तक पहुंचे, यही मेरी शुभकामनाएं।
ବହୁତ ଭଲ ପାଇବା ମିଳିଛେ ଝାରସୁଗୁଡ଼ାରେ। ଆଜି ଫର୍ଷ୍ଟ ଟାଇମ୍ ଲାଗି ନବ ଦାସ ସାର୍ଙ୍କର ଫାଉଣ୍ଡେସନ ତରଫରୁ ଆମେ ଇନକେ ଆସବାକେ ଆସି ପାରିଛୁ। ତ ଫର୍ଷ୍ଟ thanks two ପୁରା ଟୋଟାଲ ଟିମ୍, ଯିଏକି ଏତେ ବଡ଼ ହିସାବରେ ଆୟୋଜନ କରୁଛନ୍, ଏତେ ଲୋକଙ୍କୁ ଏକତ୍ରିତ କରିପାରିଛନ୍।